ବେଦବ୍ୟାସ ମେଳାରେ କୃଷି ବିଭାଗର ଷ୍ଟଲ ପ୍ରଥମ ହୋଇ ପୁରସ୍କୃତ। ସୁନ୍ଦରଗଡ଼ ଜିଲ୍ଲା ବେଦବ୍ୟାସ ପୀଠରେ ଅନୁଷ୍ଠିତ ହୋଇଥିବା ମେଳାରେ ବିଭିନ୍ନ ବିଭାଗ ଦ୍ୱାରା ଷ୍ଟଲମାନଙ୍କୁ ପ୍ରଥମ ଦିନ ସୁନ୍ଦରଗଡ଼ ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ରଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। କିନ୍ତୁ ଏହି କୃଷି ବିଭାଗ ଷ୍ଟଲକୁ କୃଷି ଜିଲ୍ଲା ଅଧିକାରୀ ଶ୍ରୀଯୁକ୍ତ ଗୋପୀନାଥ ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବେଦବ୍ୟାସଠାରେ ଅନୁଷ୍ଠିତ ହୋଇଥିଲା। ଏହି ଷ୍ଟଲ ଯେ କେବଳ କୃଷି ଯନ୍ତ୍ରପାତି ଥିଲା, ତା ସହିତ କୃଷିଜାତ ପଦାର୍ଥ ଓ ମିଲେଟ୍ ଜାତୀୟ ଖାଦ୍ୟ ପଦାର୍ଥ ଷ୍ଟଲରେ ଦେଖିବାକୁ ମିଳିଥିଲା, ଯାହା ସମସ୍ତଙ୍କର ଆକର୍ଷିତ କରିଥିଲା। ଷ୍ଟଲରେ ପ୍ରତ୍ୟେକ ଦିନ ବିଭିନ୍ନ କର୍ମଚାରୀମାନେ ଉପସ୍ଥିତ ରହି ବେଦବ୍ୟାସ ଆସିଥିବା ଦର୍ଶକଙ୍କୁ ତାଙ୍କ କୃଷି ବିଭାଗ ତରଫରୁ ବିଭିନ୍ନ କୃଷି ଉପକରଣ ଉପରେ ସଚେତନ କରାଇଥିଲେ। ତତ୍ସଙ୍ଗେ ମିଲେଟ୍ ଖାଦ୍ୟର ପରସି ସମସ୍ତଙ୍କୁ ଆକର୍ଷିତ କରାଇଥିଲେ। କୃଷିର ଉନ୍ନତି ହେଲେ ଦେଶର ଉନ୍ନତି ହେବ ଓ ଚାଷ ନଥିଲେ ବାସ ନାହିଁ ବୋଲି ମତବ୍ୟକ୍ତ କରିଥିଲେ। କୃଷି ଜିଲ୍ଲା ଅଧିକାରୀ ଶ୍ରୀଯୁକ୍ତ ଜୈନ ଆଉ ମଧ୍ୟ କହିଥିଲେ, ଏହି ମିଲେଟ୍ ଖାଦ୍ୟକୁ ଆମେ ପ୍ରତ୍ୟେକ ଦିନ କିଛି ମାତ୍ରାରେ ଦୈନନ୍ଦିନ ଜୀବନରେ ବ୍ୟବହାର କରିବା, ଏହା ସ୍ୱାସ୍ଥ୍ୟ ପାଇଁ ହିତକର। ଏ ଷ୍ଟଲଗୁଡ଼ିକ 3 ଦିନ ଧରି 15ରୁ 17 ତାରିଖ ପର୍ଯ୍ୟନ୍ତ ପ୍ରଦର୍ଶିତ ଭାବେ ଚାଲିଥିବା ବେଳେ ଗତକାଲି ଏହାର ଏକ ପ୍ରତିଯୋଗିତାମୂଳକ ଭାବେ ଜିଲ୍ଲା ସୂଚନା ଲୋକସମ୍ପର୍କ ବିଭାଗ ତରଫରୁ ଆସେସମେଣ୍ଟ କରାଯାଇ କୃଷି ବିଭାଗ ଷ୍ଟଲକୁ ପ୍ରଥମ ବିଜେତା ଭାବେ ଘୋଷଣା କରାଯାଇଥିଲା। କୃଷି ବିଭାଗ ତରଫରୁ କୃଷି ଜିଲ୍ଲା ଅଧିକାରୀ ଶ୍ରୀଯୁକ୍ତ ଗୋପୀନାଥ ଜୈନ ସୂଚନା ଓ ଲୋକସମ୍ପର୍କ ବିଭାଗ ଅଧିକାରୀଙ୍କଠାରୁ ମାନପତ୍ର ସହ ପୁରସ୍କାର ଗ୍ରହଣ କରିଥିଲେ, ଯାହା କୃଷି ବିଭାଗ ପାଇଁ ଗର୍ବ ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ ବୋଲି କୃଷି ଜିଲ୍ଲା ଅଧିକାରୀ ଶ୍ରୀଯୁକ୍ତ ଜୈନ ମତବ୍ୟକ୍ତ କରିଥିଲେ। ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ସମ୍ପୂର୍ଣ୍ଣ ମେଳାରେ ଲାଗିଥିବା ଷ୍ଟଲକୁ ତଦାରଖ ସହିତ ପରିଚାଳନା କରିଥିଲେ। କିନ୍ତୁ କୃଷି ଜିଲ୍ଲା ଅଧିକାରୀଙ୍କ ପ୍ରଚେଷ୍ଟା ଉଦ୍ୟମରେ ସେ ତାଙ୍କ ସାଥୀମାନଙ୍କୁ ଧରି ବିଭିନ୍ନ ଉନ୍ନତମାନର ଯନ୍ତ୍ରପାତି ସହିତ ବିଭିନ୍ନ ଉଚ୍ଚମାନର ଶସ୍ୟ ଉପରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଶେଷରେ ତାଙ୍କର ଆପ୍ରାଣ ଚେଷ୍ଟାରେ ପ୍ରଥମ ସ୍ଥାନ ଅଧିକାର କରିପାରିଥିଲେ। କୃଷି ଷ୍ଟଲରେ ମିଲେଟ୍ ମିଶନର କୁଆଁରମୁଣ୍ଡା ବ୍ଲକ ସଂଯୋଜକ ଶ୍ରୀ ରମେଶ ଚନ୍ଦ୍ର ମଲ୍ଲିକଙ୍କ ସମ୍ପୂର୍ଣ୍ଣ ସହଯୋଗରେ ମିଲେଟ୍ର ବିଭିନ୍ନ ପ୍ରକାରର ସୁସ୍ୱାଦୁ ଖାଦ୍ୟ ଦର୍ଶକମାନଙ୍କ ପାଇଁ ଆକର୍ଷିତ କରିଥିଲା। ଏଥିରେ କୃଷି ବିଭାଗର ବ୍ଲକ କୃଷି ଅଧିକାରୀ ରାଜଲକ୍ଷ୍ମୀ ମହାନ୍ତି, ସୁପ୍ରିୟା ଦାସ, ମଞ୍ଜୁବାଳା ନାୟକ, ସତ୍ୟବ୍ରତ ସାହୁ ସହ କୃଷି ଅଧିକାରୀ ସତ୍ୟରଞ୍ଜନ ପଣ୍ଡା ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ସମସ୍ତ କର୍ମଚାରୀମାନେ ଟ୍ରଫି ଧରି ନାଚ ଗୀତରେ ମଜି ଯାଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ବେଦବ୍ୟାସରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।